ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ଦର୍ଶକ ବନ୍ଧୁ, ଆପଣମାନେ ଯଦି ସିଏମ୍ କିଷାନରେ ଆପ୍ଲାଏ କରିଛନ୍ତି ତ ତା'ର ଷ୍ଟେଟସ୍ଟି ଚେକ୍ କରି ଜାଣିପାରିବେ ଆପଣଙ୍କର ଆପ୍ଲିକେସନଟି ରିଜେକ୍ଟ ହେବ କି ଅପ୍ରୁଭାଲ୍ ହେବ। ଯଦି ଆପଣଙ୍କର ଆପ୍ଲିକେସନଟି ଚାରୋଟି ଷ୍ଟେଜରେ ଯଦି ଭେରିଫାଇ ହୋଇସାରିଛି, ତ ଆପଣମାନେ ଜାଣିପାରିବେ ଆପଣଙ୍କର ଆପ୍ଲିକେସନଟି ଏବେ ରିଜେକ୍ଟ ହେବ କି ଆଗକୁ ଅପ୍ରୁଭାଲ୍ ହେବ। ତ ଏ ବିଷୟରେ ଚାଲନ୍ତୁ ଫୁଲ୍ ଡିଟେଲ୍ସ ଜାଣିବା। ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ, ତାହେଲେ ସବସ୍କ୍ରାଇବ୍, ଲାଇକ୍ କରିବା ଭୁଲନ୍ତୁ ନାହିଁ। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ତ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଆପ୍ଲିକେସନ୍ ଷ୍ଟେଟସ୍ ଯଦି ଚାରି ଷ୍ଟେଜରେ ଯଦି ଭେରିଫାଇ ହୋଇସାରିଛି, ତ ଆପଣମାନେ ଭାବି ନିଅନ୍ତୁ ଆପଣଙ୍କର ଆପ୍ଲିକେସନଟି ଅପ୍ରୁଭାଲ୍ ହେଇଯିବ ଆଉ ରିଜେକ୍ଟ ହେବାର ନାହିଁ। ଆପଣଙ୍କର ଯଦି ଷ୍ଟେଟସ୍ରେ ଚାରିଟି ଷ୍ଟେଜରେ ଯଦି ଭେରିଫାଇ ହୋଇସାରିଲାଣି, ତ ଆପଣମାନେ ଭାବି ନିଅନ୍ତୁ ଆପଣଙ୍କର ଆପ୍ଲିକେସନଟି ଅପ୍ରୁଭାଲ୍ ନିଶ୍ଚିତ ହେଇଯିବ ଆଉ ରିଜେକ୍ଟ ହେବାର ନାହିଁ। ପିଏମ୍ କିଷାନ, ସିଏମ୍ କିଷାନରେ ମୋର 5 ବର୍ଷର ଏକ୍ସପିରିଏନ୍ସ ଅଛି ଆପ୍ଲାଏ କରିବାର। ତ ମୋର ଏକ୍ସପିରିଏନ୍ସ ଆପଣମାନଙ୍କୁ ମୁଁ କହୁଛି, ଆପଣଙ୍କର ଯଦି ବର୍ତ୍ତମାନ ଏବେ ଚାରିଟି ଷ୍ଟେଜରେ ଯଦି ଭେରିଫାଇ ହୋଇସାରିଲାଣି, ତ ଆପଣଙ୍କର ବାକି ଦୁଇଟି ବି ଷ୍ଟେଜରେ ବି ଭେରିଫାଇ ହୋଇଯିବ ଆଉ ରିଜେକ୍ଟ ହେବାର ନାହିଁ। ତ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଏବେ ବର୍ତ୍ତମାନ ଭୂମିହୀନରୁ ଯଦି ହିତାଧିକାରୀ ବି ଯଦି ଆପ୍ଲାଏ କରିଛନ୍ତି, ତ ତା ଷ୍ଟେଟସ୍ଟି ଚେକ୍ କରି ବି ଜାଣିପାରିବେ। ଆପଣଙ୍କର ଷ୍ଟେଟସ୍ଟି ଯଦି ବର୍ତ୍ତମାନ ଏବେ ଚାରି ଷ୍ଟେଜରେ ଯଦି ଭେରିଫାଇ ହୋଇସାରିଛି, ତ ଆପଣଙ୍କର ଆପ୍ଲିକେସନଟି ମଧ୍ୟ ଆଗକୁ ଭେରିଫାଇ ହୋଇଯିବ ଆଉ ରିଜେକ୍ଟ ହେବ ନାହିଁ। ଯଦି ରିଜେକ୍ଟ ହେବାର ଅଛି, ତ ଏକ ନଚେତ 2 ନମ୍ବର ଷ୍ଟେଜରେ ହିଁ ରିଜେକ୍ଟ ହୋଇଥାଏ। ମୋର ଏକ୍ସପିରିଏନ୍ସ ଯାହା ଆପଣମାନଙ୍କୁ ମୁଁ କହୁଛି। ତ ଆପଣଙ୍କର ଯଦି ଚାରି ଷ୍ଟେଜ୍ ଶୋ ହେଉଛି ଭେରିଫାଇ ହେବାର, ତ ଆପଣମାନେ ଆଉ ଚିନ୍ତା କରନ୍ତୁ ନାହିଁ, ଆପଣଙ୍କର ନିଶ୍ଚିତ ଆଗକୁ ଆପ୍ଲିକେସନଟି ଅପ୍ରୁଭାଲ୍ ହେଇଯିବ। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୁଁ ଗୋଟେ ପ୍ରୁଫ୍ ଦେଖାଉଛି। ଦେଖନ୍ତୁ, ଇଏ ଜଣେ ବ୍ୟକ୍ତିଙ୍କର ଭୂମିହୀନରେ ନାଁ ଥିଲା, ତ ବର୍ତ୍ତମାନ ଏବେ ମୁଁ ହିତାଧିକାରରେ ଆପ୍ଲାଏ କରିଛି ଏସ୍ଏମ୍ଏଫ୍ରେ। ଦେଖନ୍ତୁ, ବର୍ତ୍ତମାନ ଏବେ ଚାରିଟି ଷ୍ଟେଜରେ ଭେରିଫାଇ ହୋଇସାରିଲାଣି। ବର୍ତ୍ତମାନ ଦୁଇଟି ଷ୍ଟେଜ୍ ବାକି ଅଛି। ତ ଦୁଇଟି ଷ୍ଟେଜ୍ ବି ମଧ୍ୟ ଭେରିଫାଇ ଶୀଘ୍ର ହୋଇଯିବ।
ଆଉ ଗୋଟେ କଥା ହେଲା, ଆପଣମାନେ ଭାବୁଥିବେ କମ୍ପ୍ଲିଟ୍ ପୁରା ଟୋଟାଲ ଭେରିଫାଇ କେତେ ଦିନ ଭିତରେ ହୋଇଥାଏ। ତ ଦର୍ଶକ ବନ୍ଧୁ, ସବୁ ଷ୍ଟେଜ୍ କମ୍ପ୍ଲିଟ୍ ଭେରିଫାଇ 5ରୁ 6 ମାସ ଲାଗିଥାଏ। ସିଏମ୍ କିଷାନ ଦୁଇଟି କିସ୍ତିରେ ଟଙ୍କା ପଠାଯାଏ, ଗୋଟେ ଫେବୃଆରୀ ମାର୍ଚ୍ଚ ମାସ ଭିତରେ ଆଉ ଗୋଟେ ନୂଆଖାଇରେ, ଯାହାକି ସେଇଟା ସେପ୍ଟେମ୍ବର ଅକ୍ଟୋବର ମାସ ଭିତରେ ଆସିଥାଏ। ତ 5ରୁ 6 ମାସ ମଝିରେ ଗେପ୍ ରହିଥାଏ। ତ ଆପଣଙ୍କର ଆପ୍ଲିକେସନଟି 5ରୁ 6 ମାସ ଲାଗିଥାଏ ଭେରିଫାଇ ହେବାକୁ ପୁରା ଟୋଟାଲ। ଯଦି ବା 3 ମାସ ଭିତରେ ଆପଣଙ୍କର ଆପ୍ଲିକେସନଟି ଭେରିଫାଇ ହେଇଯାଉଛି ସବୁ ଷ୍ଟେଜରେ, ତ ତଥାପି ମଧ୍ୟ ଆପଣଙ୍କୁ ଟଙ୍କା ମିଳିବ ନାହିଁ। ଟଙ୍କା କେବଳ ନେକ୍ସଟ ପେମେଣ୍ଟରେ ଯେତେବେଳେ ସମସ୍ତେ ପାଇବେ, ସେ ସମୟରେ ଆପଣମାନଙ୍କୁ ଟଙ୍କା ମିଳିବ। ଯଦି ଆପଣଙ୍କର ଆପ୍ଲିକେସନଟି 2 ମାସରେ ମଧ୍ୟ ଯଦି କମ୍ପ୍ଲିଟ୍ ହେଇଯାଉଛି ଭେରିଫାଇ, ତଥାପି ମଧ୍ୟ ଆପଣମାନଙ୍କୁ ଟଙ୍କା ମିଳିବନି। ଟଙ୍କା କେବଳ ଯେଉଁ ସମୟରେ ସମସ୍ତେ ପାଇବେ, ସେ ସମୟରେ ଆପଣମାନେ ଟଙ୍କା ପାଇବେ। ତ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଥିବ। ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ, ତାହେଲେ ସବସ୍କ୍ରାଇବ୍, ଲାଇକ୍ କରିବା ଭୁଲନ୍ତୁ ନାହିଁ। ଜୟ ହିନ୍ଦ।